ବାଲେଶ୍ୱର ବସ୍ତା ଥାନା ସଦାନନ୍ଦପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ହୁତୁହୁତୁ ଜଳିଗଲା ସାର ଓ ଔଷଧ ଦୋକାନ। ନିଆଁରେ ପୋଡ଼ି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। କେମିତି ଲାଗିଲା ନିଆଁ ଜଣାପଡ଼ିନି କାରଣ। କରଞ୍ଜିଆ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ, 2 ମୃତ, 6 ଗୁରୁତର। ଖଣ୍ଡିଆ ଭୂତ ଆଁରେ ଉଡ଼ିଲା 70ରୁ ଅଧିକ ଘର, ଧରାଶାୟୀ ବିଦ୍ୟୁତ୍ ଖୁଣ୍ଟ ସହ ବଡ଼ ବଡ଼ ଗଛ। ତେଣେ ବାଲିଗୁଡ଼ାରେ କାଚିଲା କୁଆପଥର, ମୃତକଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ସିଏମ୍। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। ବଂଶଧାରା ଘୁମୁସର ନାଗାବାଳି ମାଓ ଡିଭିଜନର ବିଲୋପ। ଆତ୍ମସମର୍ପଣ କଲେ ଶେଷ 11 ମାଓବାଦୀ। ଡିଜି ୱାଇଭି ଖୁରାନିଆଙ୍କ ଉପସ୍ଥିତିରେ କଲେ ସରେଣ୍ଡର। ଗଞ୍ଜାମ ବୁଗୁଡ଼ା ଥାନା ତାକରଡ଼ା ରୋଡରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ ହେଲା ରାସ୍ତା କଡ଼କୁ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ, ଗୁରୁତର ଆହତ ସ୍ୱାମୀ ଓ 2 ପିଲା, 3 ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ବିଜେଡିର 2 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ନବକିଶୋର ମଲ୍ଲିକ ଏବଂ ଚକ୍ରମଣି କହଁରଙ୍କୁ ନୋଟିସ୍ ଜାରି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାତି 9ଟା ସୁଦ୍ଧା ନବୀନ ନିବାସରେ ପହଞ୍ଚିବାକୁ ନିର୍ଦ୍ଦେଶ।